ମୁଁ ଫେରିଯିବି ତମ ସାଙ୍ଗେ। ସେ ବହୁତ ବୁଝେଇଲେ, ତ ଆଇଛୁ ଫେରିଯିବୁ କ'ଣ ପୁଅକୁ ଛାଡ଼ିକି? ବହୁତ ସମୟ ପରେ, 3 ଘଣ୍ଟା ପରେ ଶାଶୁ କବାଟ ଖୋଲି କଷ୍ଟରେ ମୁଁ ତାକୁ ବହୁତ ବାଡ଼େଇଲି, ବହୁତ ବାଡ଼େଇଲି। ହେତୁ ରୁମ୍ ଘର କବାଟ ଖୋଲା କରିକି ଏକୁଟିଆ ଥାଇ ପାଣି ଟିକେ ଦେବାକୁ କଷ୍ଟ ହେଉଥାଏ। ମୁଁ ଏଠୁ ଉଠିକି ସେଠିକି ପଳାଉଥାଏ, ସେଠୁ ଉଠିକି ସେଠିକି ପଳାଉଥାଏ। ସେତେବେଳକୁ ତାଙ୍କ ପାଖରେ ଟୋକାଟା ବି ନଥାଏ। ଏତିକି କହିକି ଗଲୁ। 6 ନମ୍ବର ଝିଅ ଜନ୍ମ ହେଲା ରାତି 1ଟାରେ। ତା ଦେହରେ 4ଟା ଯାକେ ମୁଁ ସେମିତି ଉପାସ ଥାଏ। ପାଣି ମଧ୍ୟ ବି ପିଇବାକୁ ମୋ ପାଖରେ କେହି ନଥାନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ମୋ ପରିଚୟ ବିଷୟରେ କହିବି। ମୁଁ କିଏ ସେ, ମୋ ନାଁ କ'ଣ, ମୁଁ ୟୁଟ୍ୟୁବକୁ କାହିଁକି ଆସିଲି। ତା ପୂର୍ବରୁ କହୁଛି, ଆଜି ହେଲା ରବିବାର, ସମୟ 1:30, ତାରିଖ 15 ତାରିଖ। ଚାଲନ୍ତୁ, ମୋ ବିଷୟରେ ଜାଣିବା। ମୋର ଗ୍ରାମ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ଛୋଟିଆ ଗାଁଟିଏ। ଆମେ ଭାଇ ଭଉଣୀ ଚାରିଜଣ, ତିନି ଭଉଣୀ, ଭାଇଟି ସଭା ସାନ। ବାପା ମୋର ଛୋଟ ଚାକିରିଟିଏ କରିଥିଲେ, ଚକବନ୍ଦୀ ଅମିନ ଚାକିରି, ସମସ୍ତେ ଜାଣିଥିବେ। ସେତେବେଳେ ସବୁବେଳେ ରେଗୁଲାର ଚାଲେନି, ରେଗୁଲାର ବି ହେଇନଥିଲା। 4 ମାସ ଚାଲିଲେ 4 ମାସ ବସୁଥିଲା। ବାପା ଯେହେତୁ ଗୋଟିଏ ପୁଅ, ସେତେବେଳେ ଗେଲ ବସର ହେଇଥିଲେ, ତାଙ୍କୁ କିଛି କାମ ଜଣା ନାହିଁ। ବହୁତ ଅସୁବିଧାରେ ଚଳୁଥିଲୁ। ଚାରିଜଣ ପୁଅ ଝିଅ, ସେଥିରେ ପିଲାଙ୍କର ଖାଇବା ଖର୍ଚ୍ଚ, ପଢ଼ାପଢ଼ି, ଆମର ଜମିବାଡ଼ି କିଛି ନାହିଁ। ଏମିତି ଅସୁବିଧାରେ ବାହାର ଚଳୁଥିଲୁ। ଏମିତି କେତେ ଦିନ ଗଲା ପରେ ମୋ ବାହାଘର ପ୍ରସ୍ତାବ ପଡ଼ିଲା, ବାହାଘର ମଧ୍ୟ ହେଲା। ବାପା ଯେହେତୁ ସେତେବେଳେ ଚଳଣି ଭଲ ନଥିଲା, ମୋତେ କିଛି ଦେଇପାରିନଥିଲେ, ସେମିତି ବାହାଘର କରିଦେଇଥିଲେ। ସେ ହେତୁ ମୋ ଶାଶୁଘର ମୋତେ ବହୁତ ହଇରାଣ କରନ୍ତି, ବହୁତ ଅସୁବିଧା କରନ୍ତି, ସବୁବେଳେ ଝଗଡ଼ା ରହେ। ତା ଭିତରେ ବାପାଙ୍କର କିଛି ଦିନ ପରେ, ମୋର 2 ବର୍ଷ ବାହାଘର ପରେ ମୋ ବାପାଙ୍କର ପାରାଲିସିସ୍ ବାତ ବାହାରି ପଡ଼ିଲା, ପାରାଲିସିସ୍ ଧରିଦେଲା। ସେ ସମୟରେ ମୁଁ ଆମ ଘରେ ଥିଲି, ମୋ ପୁଅ ଥାଇ ପେଟରେ। ବାପା 2 ମାସ କାଳ, ସେତେବେଳେ ବାପା ନିମାପଡ଼ାରେ ଥିଲେ, ଅସ୍ତରଙ୍ଗ ନିମାପଡ଼ାରେ। ବାପା 2 ମାସ କାଳ ବେଡ଼ରେ ପଡ଼ିଲେ। ତାଙ୍କ ପାଖେ କରିବାକୁ କେହି ନାହାନ୍ତି। ଆମେ ସବୁବେଳେ ସମସ୍ତେ ଗାଁରେ ରହୁଥିଲୁ। ବାପା ଏକୁଟିଆ ନିମାପଡ଼ାରେ ଥାଆନ୍ତି ଘର ଭଡ଼ା ନେଇକି। ସେତେବେଳେ ଫୋନ୍ ଫୋନ୍ ନଥାଏ। ଖବର ଆସିଲା, ପୋଷ୍ଟ ଅଫିସରେ ତାର କଲେ, ସେତେବେଳେ ତାରଟେ ଟେଲିଗ୍ରାମରେ ଆସିଲା, ସାଂଘାତିକ ହେଇଛି। ତେଣୁକରି କେହି ଆମ ଘରେ ଆଉ ବଡ଼ ନାହାନ୍ତି। ଆମେ ଭଉଣୀ ତିନି ଜଣଯାକ ବଡ଼, ଭାଇ ସବା ସାନ। ଭାଇ ସେତେବେଳେ ହେଇଥାଏ 5-6 ବର୍ଷର। ତେଣୁ ଗାଁରେ ମୋର ପିଇସି ଘର, ପିଇସି ପୁଅ ଭାଇ ମୋ ବାପାଙ୍କୁ ପାଖକୁ ମୋ ଭଉଣୀକି ନେଇକି ଗଲେ, ଛାଡ଼ି ଦେଇକି ଆସିଲେ। ରୋଷେଇବାସ ଗଣ୍ଡେ କରିକି ଦେବ ତ, ସେ ଛାଡ଼ି ଦେଇ ଆସିଲେ। ସେତେବେଳକୁ ମୋ ପୁଅ ଜନ୍ମ ହେବାର ଥାଏ। 15-20 ଦିନ ଖଣ୍ଡେ ଯିବାରେ ମୋ ବାପା ଟିକିଏ ଭଲ ହେବାରେ ସିଏ ଭାବିଲେ ଗାଁରେ କେହି ନାହାନ୍ତି, ଅସୁବିଧା। ସେତେବେଳେ ଗାଁରେ ସୁବିଧା କିଛି ନଥାଏ, ଲାଇନ୍ ନଥାଏ, ଗାଡ଼ି ମଟର ସୁବିଧା ନଥାଏ, ଘର ଅନ୍ଧାର ଥାଏ। ଆମ ଘରେ ଆଉ ପୁଅ ପିଲା କେହି ନଥାନ୍ତି। ବାପା ତେଣୁକରି ତାକୁ ବସ୍ରେ ପଠାଇଦେଲେ, ତୁ ଘରକୁ ଯା, କିଛି ତ ଟିକେ ସାହସ ହେଇଯିବ, ମୁଁ ଏଠି ଆଡ଼ଜଷ୍ଟ କରିକି ଚଳିଯିବି। ସେ ଆସିବାର 8 ଦିନ ଠେଇ ମୋ ପୁଅ ଜନ୍ମ ହେଲା। ସେତେବେଳେ ମୋ ଶାଶୁଘର ସମ୍ପର୍କ ଭଲ ନଥିଲା, ଆସୁନଥିଲେ, ସବୁବେଳେ ଝଗଡ଼ାଝାଟି ହେଇକି ରହିଥିଲେ। ମୁଁ 8 10 ମାସ 8 ମାସ ରହିଲି। ରହିଲା ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା, ସେତେବେଳେ ଡାକ୍ତରଖାନା ଗାଡ଼ି ମଟର କିଛି ସୁବିଧା ନଥାଏ। ତ ଆପଣଙ୍କୁ କହିଲି, ବହୁତ କଷ୍ଟ ପାଇବା ପରେ ଜଣେ ଦାଦା ହେବ ଆଉ ଜଣେ ପିଇସି ଭାଇ ସାଇକେଲରେ ଗଲେ। ଆମ ପାଖ ଗାଁରେ ଗୋଟେ କମ୍ପାଉଣ୍ଡର ଥାଇ, ତାକୁ ଡାକିକି ଆଣିଲେ। ଡାକ୍ତର ତ ମିଳନ୍ତିନି। ବହୁତ କଷ୍ଟରେ ମୋ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେବା 5 ଦିନ ଯାଏଁକେ ମୋ ଶାଶୁଘର କେହି ଆସିଲେନି। ତାଙ୍କୁ ସାଙ୍ଗେ ସାଙ୍ଗେ ଖବର ଦିଆହେଲା, ଦେଖିବାକୁ କେହି ଆସିଲେନି। ସେତେବେଳେ ମୋ ବାପା ବି ପାଖରେ ନଥାନ୍ତି। ବହୁତ ଦୁଃଖ ମୋ ମନରେ, ବହୁତ କଷ୍ଟ, କହିଲେ ଆଖିରୁ ଲୁହ ଆସିଯାଏ। ମୋ ପୁଅ 20 ଦିନର ହେଲା, ନାତିକି ଦେଖିବି ବୋଲି ବାପା ବହୁତ କଷ୍ଟରେ ଆସିଲେ। ବାପା ବହୁତ କଷ୍ଟରେ ଆସିଲେ। ଆସିକି ଦେଖିଦେଲେ ନାତିକି, ମୋ ପୁଅକୁ ଟିକେ ହସିଦେଲେ। ସେତେବେଳେ 2 ମାସ ପୂର୍ବରୁ ତ ଦେହ ଭଲ ନଥାଏ, ପଡ଼ିଥିଲେ, ତାଙ୍କ ଟଙ୍କା ପଇସା ସବୁ ଖର୍ଚ୍ଚ ହେଇଯାଇଥିଲା। ତେଣୁ ମୋ ପୁଅ ପାଇଁ କିଛି କରିପାରିଲେନି, ଏକୋଇଶିଆ ଫେକୋଇଶିଆ କିଛି କଲେନି। ତାପରେ 4 ଦିନ ଖଣ୍ଡେ ରହିକି ଫେରିଗଲେ। ଚାକିରି କଥା, ପର ଅଧୀନ କଥା, ଫେରିଗଲେ। ତାପରେ ମୁଁ ରହିଲି, 6-7 ମାସ କାଳ ରହିଲି। ପୁଅ ଜନ୍ମ ହେବାର 4 ଦିନଠେ 5 ଦିନ ଠେଇ ମୋ ଶାଶୁ ଶ୍ୱଶୁର ଆଉ ମୋ ପିଇ ଶାଶୁ, ପିଇ ଶାଶୁର ପୁଅ 4 ଜଣ ଯାଇଥିଲେ ଦେଖିବାକୁ। ପୁଅକୁ ତ ଯାଇନଥିଲେ କହିଲେ ହେବ, କିନ୍ତୁ ବହୁତ ଝଗଡ଼ା କଲେ ମୋ ବୋଉ ସାଙ୍ଗେ, କଜିଆ ଲଗେଇଲେ, କଳି ଲଗେଇଲେ, କାହିଁକି ଆମ ବୋହୂକୁ ରଖିଛ, ଛାଡ଼ୁନ, ଦେଇପାରିବନି, କାହିଁ ବାହା କରିଥିଲ, ବହୁତ କଥା କହିଲେ। ସେତେବେଳେ ବାପା ତ ନଥିଲେ। ମୋ ବୋଉ ଆଉ ପାଖ ପଡ଼ିଶା ଲୋକ ବହୁତ ବୁଝେଇକି ତାଙ୍କୁ ଛାଡ଼ିଦେଲେ, ସେ ଗଲେ ହେରି। ଆଉ ଆଙ୍କ କଥା ତ କହିଲେ ନ ଚଳେ। ଇଏ ଯାଆନ୍ତି 8 ଦିନ, ମାସେ 2 ମାସରେ ଯାଆନ୍ତି, ସବୁବେଳେ ଝଗଡ଼ା କରନ୍ତି, ସବୁବେଳେ ଝଗଡ଼ା କରିକି ଆସନ୍ତି। ବାପାଙ୍କ ପାଖକୁ ବି ଯାଆନ୍ତି, ସେଠି ବି ଝଗଡ଼ା କରନ୍ତି, ସେଠି ବାପା ବହୁତ ଅପମାନିତ ପାଆନ୍ତି। ଏମିତି ପରେ 7 ମାସ 8 ମାସ ମୁଁ ରହିଲି। ବାପା ଛାଡ଼ିଲେନି, କାହିଁକି ଯେହେତୁ ସେମାନେ ଡିମାଣ୍ଡ କରୁଥିଲେ, କିଛି ଦେଇନ ତମ ଝିଅକୁ ଦେବ। ବାପା ପାଖେ ସମ୍ବଳ ନାହିଁ, ବାପା ସାଧା ସିଧା ଲୋକ, ସିଏ ଏତେ କଥା ବୁଝନ୍ତିନି। ସିଏ କହିଲେ ମୁଁ ଦେଇ ତ ପାରିବିନି ମୋ ଝିଅକୁ, ମୋ ଝିଅକୁ ମୁଁ ସେଠି ଛାଡ଼ିବିନି, ମୁଁ ଏଇଠି ରଖିବି। ଏମିତି କେତେ ଦିନ ଗଲା ପରେ ବହୁତ କଷ୍ଟରେ ଦିନେ ତ ଆସିଥିଲେ, ଇଏ ନିଜେ ଯାଇଥିଲେ, ପୁଅକୁ ନେଇକି ପଳେଇଗଲେ ତାଙ୍କ ଗାଁକୁ। ପୁଅ 7 ମାସର ଯେହେତୁ ପୁଅକୁ ଛାଡ଼ିକି ବହୁତ ମୁଁ କାନ୍ଦିଲି, କେମିତି ରହିବି, ପୁଅକୁ ନେଇଗଲେ। ବାପା ବି ନାହାନ୍ତି, ମୋ ଭାଇ ବି ନାହିଁ। ବହୁତ କଷ୍ଟରେ ମୋ ଗାଁ ପାଖରେ ଗୋଟେ ସମ୍ପର୍କୀୟ ଥିଲେ, ସିଏ ଆସିଲେ, ବହୁତ ବୁଝାସୁଝି କରିକି କହିଲେ କ'ଣ କରିବା, ଝିଅକୁ ଆଉ ବାଟ ତ ନାହିଁ, ଝିଅକୁ ନେଇକି ଛାଡ଼ିଦେଇ ଆସିବା, ଛୋଟ ପିଲାଟା କେମିତି ରହିବ। ହଁ ନାଇଁ ହଁ ନାଇଁ ଭିତରେ ଗଲି। ଗଲା ଆସି ମୋ ପୁଅକୁ ଦିନ 10ଟାରେ ନେଇଯାଇଥିଲେ, ଛୋଟ ପିଲାଟିଏ। ଆମେ ଯାଇକି ରାତି 7ଟା 8ଟାରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ମୋ ଶାଶୁ ସେତେବେଳେ ଘରେ ପୁରେଇଲେନି, କବାଟ ଦେଇଦେଲେ। ବାରିଆଡ଼େ ଅନ୍ଧାରେ 2 ଘଣ୍ଟା ଠିଆ ହେଲି, କାନ୍ଦିଲି। ଯେଉଁ ସମ୍ପର୍କ ଜଣକ ମୋ ସାଙ୍ଗରେ ଯାଇଥିଲେ, ତାଙ୍କୁ କହିଲି, ଭାଇ ମୁଁ ଫେରିଯିବି ତମ ସାଙ୍ଗେ। ସେ ବହୁତ ବୁଝେଇଲେ, ତ ଆଇଛୁ ଫେରିଯିବୁ କ'ଣ ପୁଅକୁ ଛାଡ଼ିକି। ବହୁତ ସମୟ ପରେ 3 ଘଣ୍ଟା ପରେ ଶାଶୁ କବାଟ ଖୋଲିଲେ। ଶାଶୁ ଶ୍ୱଶୁର କେହି ଆଇଲେନି। ବାର ଯାତ୍ରା ଦିନ ଥର ମୋ ଶାଶୁ ଆଇଲେ, ବସରେ କିଏ ତାକୁ ପଠେଇଦେଲେ, ଆଇଲେ। ଆଇଲେ ଯେ ଛୁଇଁଲେନି, କହିଲେ ମୋ ଛୁଆଁ ହେବ, ମୋ ଚୁଡ଼ି ଛୁଆଁ ହେବ, କିଛି କଲେନି। ତାଙ୍କ ଘରେ ସମସ୍ତେ ଥାଆନ୍ତି, ଶ୍ୱଶୁର ଥାଆନ୍ତି, ଦେଢ଼ଶୁର ଥାଆନ୍ତି, ଦିଅରମାନେ ଥାଆନ୍ତି, କେହି କେହି ଉତ୍ତର ଦେଉନାହାନ୍ତି। 3 ଘଣ୍ଟା ପରେ କବାଟ ଖୋଲିଲେ, ଘରକୁ ଗଲି। ବହୁତ ଗାଳି ଗୁଲଜ କଲେ, ବହୁତ ହଇରାଣ କଲେ। ଶୀତ ଦିନ ହେଇଥାଏ, ଶୋଇବାକୁ ଖଣ୍ଡେ ବି ସପ ଦେଲେନି। ପୁଅକୁ ଧରିକି ତଳେ ଶୋଇଲି। ଏମିତି ଛାଡ଼ି ଦେଇକି ସେ ଭାଇ ଆଇଲେ ହେରି।
ସମ୍ପର୍କରେ ଜଣେ ଯାଇଥିଲେ, ସିଏ ବା କରିଥାନ୍ତେ କ'ଣ? ମୋ ବାପା ନାହାନ୍ତି, ଭାଇ ତ ଛୋଟ। ତାପରେ ବାପା ବା ଖବର ପାଇଲେ। ବାପା କେତେ ଦିନ ପରେ ଖବର ପାଇକି ଆସିକି କାନ୍ଦିଲେ ବହୁତ। ସମସ୍ତିକି ପାଟିତୁଣ୍ଡ କଲେ, କାହିଁକି ମୋ ଝିଅକୁ ଛାଡ଼ିଲ ସେଠି, ସେ ହଇରାଣ କରିବେ, ମାରିଦେବେ, ମୁଁ ତାଙ୍କ ଘରକୁ ଯିବିନି। କାହିଁ ମୋ ବାପାକୁ ସେ ବହୁତ ହଇରାଣ କରନ୍ତି ଯେତେବେଳେ ଯାଇଛନ୍ତି। ବାପା କହିଲେ, ମୁଁ ସେ ଦ୍ୱାରକୁ ଯିବିନି। ଏବେ ତ ମାସେ 2 ମାସ କଟି ଗଲା ହାରି। ତାପରେ ବହୁତ ହଇରାଣ ହେଲାଠୁ, ମୁଁ ସବୁବେଳେ କାନ୍ଦିଲାଠୁ ଇଏ ସେଇଠୁ ମୋତେ 4-6 ମାସ ରଖିକି ଭୁବନେଶ୍ୱର ନେଇ ଆସିଲେ। ଭୁବନେଶ୍ୱର ଆଣିଲା ପରେ ମୋ ଶାଶୁ ଶ୍ୱଶୁର କହିଲେ, ତୋ ଶ୍ୱଶୁର ଘର ସାଙ୍ଗେ ସମ୍ପର୍କ ରଖିବନି। ସେତେବେଳେ ତ ଫୋନ୍ ଫୋନ୍ ନଥିଲା। ଏଠି ଆସିକି ଦେଢ଼ ବର୍ଷ ଭୁବନେଶ୍ୱରରେ ରହିଲି। ଆମ ଘର ସାଙ୍ଗେ ସମ୍ପର୍କ ନଥାଏ। ମୁଁ କେଉଁଠି ଅଛି ବୋଲିକି ବାପା ଜାଣିପାରନ୍ତିନି, ଆମ ଘର ଲୋକ ଜାଣିପାରିଲେନି। ଦେଢ଼ ବର୍ଷ ଗଲା ପରେ ଆମ ଗାଁର ଜଣେ ଚାକିରି କରିଥାଇ ଭୁବନେଶ୍ୱରରେ, ତାକୁ ପଚାରିଲେ, ମୋ ଝିଅ କେଉଁଠି ଅଛି ଦେଖିଛ କି? ସିଏ ଦାଦା ହେବେ, ସିଏ ଆସିକି ପଚରା ପଚରି ବୁଝାବୁଝି କଲା, ଆସିକି ମୋ ଠିକଣା ପାଇଗଲେ। ସେ ଯାଇକି ଆଉ ଥରେ ଗାଁକୁ ଗଲାଠୁ କହିଲେ ମୋ ବାପାକୁ। ମୋ ବାପା ତାଙ୍କ ସାଙ୍ଗରେ ଆସିଥିଲେ। ଆସିକି ଦେଖିଲେ, ବହୁତ ମନ ଦୁଃଖ କଲେ। ସେତେବେଳକୁ ମୋ ପୁଅ 2 ବର୍ଷର ହେଇଯାଇଥାଏ। ଦେଖିଲେ, ଦେଖିକି ମନ କଷ୍ଟ କରିକି ପଳେଇଲେ। କେତେ ଗଲା କେତେ ଦିନ, ସେ ତ ରହୁନାହାନ୍ତି, ସବୁବେଳେ ବାହାରେ ତ ରହୁଛନ୍ତି ଜାଣିଥିବ। ତାପରେ ୟା ଭିତରେ ମୋ ଝିଅ ଜନ୍ମ ହେଲା। ୟା ଭିତରେ ଡେଲିଭରି ହେଇଥାଏ, ମୋ ଝିଅ ପେଟରେ ରହିଲା, କିନ୍ତୁ ଘର ଲୋକ ଜାଣିପାରିଲେନି। କାହିଁ ଝିଅ ମୋ ସାଙ୍ଗେ ସମ୍ପର୍କ ନଥାଏ, ଘର ସାଙ୍ଗେ ଫୋନ୍ ଫୋନ୍ ତ ନଥାଏ, କେମିତି ଅବା କହିବି ମୋ କଥା, କହିପାରିଲିନି। ଆସ୍ତେ ଆସ୍ତେ କିଛି ଦିନ ଗଲା ପରେ ଡାକ୍ତରକୁ ତ ଦେଖେଇବାକୁ ନିଅନ୍ତିନି, ମେଡ଼ିସିନ ତ କେମିତି ଖାଇନି ମୁଁ। ଆଜିକାଲି ଯୁଗରେ କେତେ ଡାକ୍ତରଖାନା ଯାଉଛନ୍ତି, ଔଷଧପତ୍ର ଖାଉଛନ୍ତି। ଡେଲିଭରି ହେଲା ବେଳକୁ ସମସ୍ତେ ଚାରିପଟେ ବେଢ଼ିକି ବଇଛନ୍ତି, ମୋ ବେଳକୁ ତାହା ହେଇନି। ମୁଁ ବହୁତ କଷ୍ଟ ପାଇଛି। ଏତେବେଳେ ମୋ ପୁଅ ହେଇଥାଏ 2.5 ବର୍ଷର ଛୋଟ ପିଲାଟେ, ମୋ ପାଖରେ କେହି ନାହାନ୍ତି। କିନ୍ତୁ ମୋ ଶାଶୁ ଘର ଜାଣିଥାନ୍ତି, ସେମାନେ କେହି ସାହାଯ୍ୟ କରିବାକୁ ପ୍ରସ୍ତୁତ ନୁହଁ। ଇଏ ସବୁବେଳେ ତାଙ୍କ ମା ବାପା ବୋଲରେ ପଡ଼ିକି ସବୁବେଳେ ଗାଳି ଦିଅନ୍ତି, ସବୁବେଳେ କଜିଆ ଲଗାନ୍ତି। ମୁଁ ଆକୁ ଭୟରେ ବି କିଛି କହେନି। ଏମିତି ସମୟରେ ପୁଅକୁ 2.5 ବର୍ଷ ହେଇଥାଏ, ଏମିତି ଡାକ୍ତରଖାନା ମେଡ଼ିକାଲ ନେଲେନି, ଟାଇମ୍ ବି ଜଣା ପଡ଼ିଲାନି। ଏମିତି ଦିନେ ରାତିରେ, ରାତି 12ଟା 11:30 ଲେଖା ହେବ, ମୁଁ ବାହାରକୁ ଯାଇଛନ୍ତି, ଜଣେ ସେ ଗାଡ଼ି ଚଲାଉଥିଲେ। ଛୋଟ ପୁଅ ଟିକେ ଧରିକି ଘରେ ଅଛି, ଆଉ କେହି ନାହାନ୍ତି ମୋ ପାଖରେ। ସେତେବେଳକୁ ମୋ ପେନ୍ ଆରମ୍ଭ ହେଇଗଲା। କାନ୍ଦିଲି, ବହୁତ କାନ୍ଦିଲି, ଚାରିଆଡ଼େ ବହୁତ କାନ୍ଦିଲି, କଷ୍ଟ ହେଉଥାଏ। ପିଲାଟା ସିଏ ବି କାନ୍ଦୁଥାଏ, 2 ବର୍ଷ ଛୁଆ କ'ଣ ଜାଣିବ। ମୋ କଷ୍ଟରେ ମୁଁ ତାକୁ ବହୁତ ବାଡ଼େଇଲି, ବହୁତ ବାଡ଼େଇଲି। ତୁ ରୁମ୍ ଘର କବାଟ ଖୋଲା କରିକି ଏକୁଟିଆ ଥାଇ, ପାଣି ଟିକେ ଦେବାକୁ ବି କେହି ନଥାନ୍ତି। ଏମିତି କଷ୍ଟ ପାଇ ପାଇ ଏପଟ ସେପଟ ହେଇ ହେଇକି ଗୋଟେ ହେଇଗଲା। ଗୋଟେ ବେଳକୁ ସେ ଆସିଲେ, ଦେଖିଲା ଆସିକି ଗଡ଼ୁଛି। ଏଠୁ ଘରର ଓନରକୁ ଡାକିଲେ, ତାଙ୍କ ମାଉସୀକି ସାଥିରେ ନେଲେ, ତାଙ୍କ ଘରେ ପୁଅକୁ ଛାଡ଼ିଲେ। ମେଡ଼ିକାଲକୁ ଗଲୁ। ମେଡ଼ିକାଲରେ ଯେହେତୁ କେଉଁ ମେଡ଼ିକାଲ ଆପଏଣ୍ଟମେଣ୍ଟ ନେଇନାହାନ୍ତି, କେହି ରଖିବାକୁ ନାରାଜି। ଯେଉଁଟା ତିନିଟା ଡାକ୍ତର ବୁଲିଲୁ, ମୋତେ ତ କଷ୍ଟ ହେଉଥାଏ। ମୁଁ ଏଠୁ ଉଠିକି ସେଠିକି ପଳାଉଥାଏ, ସେଠୁ ଉଠିକି ସେଠିକି ପଳାଉଥାଏ। ସେତେବେଳକୁ ତାଙ୍କ ପାଖରେ ଟଙ୍କାଟା ବି ନଥାଏ। ଏମିତି ଏତିକି କହିକି ଗଲୁ, 6 ନମ୍ବର ଗଲୁ।
6 ନମ୍ବର ମେଡ଼ିକାଲ ଦୁଆରେ ମୋ ଝିଅ ଜନ୍ମ ହେଲା। ମେଡ଼ିକାଲକୁ ଯାଇନୁ। ସେଠୁ ମେଡ଼ିକାଲକୁ ଦିଦି ଆସିଲେ, ମେଡ଼ିକାଲରେ ନାହିଁ କାଟିଦେଲେ। ସେଇ ରାତି ରାତି ଧରିକି ପଳେଇ ଆସିଲେ। କାହିଁକି ତାଙ୍କ ପାଖରେ ପଇସା ପତ୍ର ନାହିଁ, କାଳେ ମାଗିବେ। ମେଡ଼ିସିନ ବି ଟଙ୍କା ଟାକର ନଥାଏ, ମେଡ଼ିସିନ ବି କିଛି ଆଣିଲେନି। ସେମିତି ମୋତେ ଧରିକି ପଳେଇ ଆସିଲେ। ମୋ ପାଖରେ କେହି ନାହାନ୍ତି। ତାଙ୍କ ଘରକୁ ଖବର ଦେଲେ, ତାଙ୍କ ଘରକୁ କେହି ଆଇଲେନି। ଝିଅ ଜନ୍ମ ହେଲା ରାତି 1ଟାରେ। ତା ଦେହ 4ଟା ଯାକେ ମୁଁ ସେମିତି ଉପାସ ଥାଏ। ପାଣି ଦେବି ମୁଁ ପିଇବାକୁ, ମୋ ପାଖରେ କେହି ନଥାନ୍ତି। ବାଧ୍ୟ ହେଇକି ସନ୍ଧ୍ୟା ବେଳକୁ ତାଙ୍କୁ ପଠେଇଲି, ଆମ ଗାଁକୁ ଯା, କାହାକୁ ଜଣେ ଆଣିକି ଆସିବୁ। ସେତେବେଳେ ଆମ ଘର ସହିତ ସମ୍ପର୍କ ନଥାଏ, ଘରେ ହେଇକି ଯାଉନଥାନ୍ତି ତ ଗଲେ ଦାଣ୍ଡରେ ଠିଆ ହେଇକି ଆମ ଘରକୁ କହି ପଠେଇଲେ। ଏ ସମୟରେ ଦୁଃଖ କିଏ ବା ସମ୍ଭାଳିବ? ଘରକୁ ଡାକିଲେ ଗଲେନି। ବାଧ୍ୟ ହେଇକି ମଝିଆଣି ଭଉଣୀକୁ ତା ସାଙ୍ଗେ ପଠେଇଦେଲେ। ମଝିଆଣି ଭଉଣୀ ଆସିଲା, ଆସିବାରେ ଶାଗୁ ଟିକେ କରିକି ଦେଲା। ରାତି 12ଟାରେ ପିଇ ମଝିଆଣି ଭଉଣୀ ରହିଲା ମାସେ ଖଣ୍ଡେ। ଶାଶୁ ଶ୍ୱଶୁର କେହି ଆଇଲେନି। ବାର ଯାତ୍ରା ଦିନ, ବାର ଯାତ୍ରା ଦିନ ଥର ମୋ ଶାଶୁ ଆଇଲେ, ବସରେ କିଏ ତାକୁ ପଠେଇଦେଲେ। ଆଇଲେ, ଆଇଲେ ଯେ ଛୁଇଁଲେନି। କହିଲେ ମୋ ଛୁଆଁ ହେବ, ମୋ ଚୁଡ଼ି ଛୁଆଁ ହେବ। କିଛି କଲେନି। ମୁଁ ମନକୁ ମନ ନିଜେ ଗାଧେଇ ଦେଲି, ସଫା କଲି, ଲୁଗାପଟା ସଫା କଲି, ସବୁ କଲି। କୂଅରୁ ବାଲ୍ଟି ବି ପାଣି କାଢ଼ିଲେନି। 2 ଦିନ ରହିକି ତା ବାସି ଦିନ ପଳେଇଲେ। ମୁଁ ଏମିତି ଦୁଃଖୀ ମଣିଷ। ମୁଁ ଏଇଥି ଯୋଗୁଁ ୟା ଭିତରେ ଏମିତି କେତେ ଦିନ ଗଲା ପରେ, 5 ବର୍ଷ 7 ବର୍ଷ ଗଲା ହେରି, ମୋ ବାପା ରିଟାୟାର ହେଲେ। ରିଟାୟାର ହେଲେ ସେତେବେଳେ ତ ରେଗୁଲାର ହେଇନଥିଲା, ତାଙ୍କୁ ପେନସନ୍ ଫେନସନ୍ କିଛି ମିଳିଲାନି। ପାରାଲିସିସ୍ ତାଙ୍କୁ ହେଇଗଲା, ଡାଇବେଟିସ୍, ବାତ। ବାପା ବହୁତ ହଇରାଣ ହେଇଗଲେ ବସିକି। ହଇରାଣ ପରେ ମେଡ଼ିସିନଟା କେଉଁଠି ପାଇଲେନି, ପଇସା ପତ୍ର ତ ଘରେ ନାହିଁ। ସେଇ ତ ବାପା ଗୋଟିଏ ରୋଜଗାର, ଭାଇ ତ ଛୋଟ। ଏମିତିକିରେ ବହୁତ କଷ୍ଟରେ ଚାକିରି ଥିଲାବେଳେ ମାସକୁ 2000 ଟଙ୍କା ଲେଖା ମେଡ଼ିସିନ ଖାଆନ୍ତି। ଚାକିରି ଗଲାଠୁ କେଉଁଠୁ ପଇସା ଆସିବ? ଏମିତି ସେମିତି କଷ୍ଟମଷ୍ଟ ହେଇକରି ସେ ଚଳୁଥିଲେ। ଏମିତି କ'ଣ ହେଇ ଦିନେ ପଡ଼ିଗଲେ। ପଡ଼ିଗଲେ ଯେଉଁଠୁ ଠୁଙ୍କି ହାଡ଼ ଭାଙ୍ଗିଗଲା। ଡାକ୍ତର ନେଲେ, ଖୋର୍ଦ୍ଧା ନେଲେ। ଖୋର୍ଦ୍ଧା ବାଲା କହିଲା ଅପରେସନ୍ ହେବାକୁ ପଡ଼ିବ, ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କା କାହା ପାଖେ ଅଛି? ନା ମୋ ପାଖେ ଅଛି, ତାଙ୍କ ପାଖେ ଅଛି। ଭଲ ହେଇପାରିବନି। 15 ଦିନ ଖଣ୍ଡେ ଘରେ ବସିଲେ। ତାପରେ ଯେଉଁ ବୈଦ୍ୟ ଫୈଦ୍ୟ, ଯେଉଁ ହାଡ଼ ଫାଡ଼ ଯେଉଁ ଭଙ୍ଗାଟାକୁ ଠିକ୍ କରନ୍ତି, ସେଠିକି ନେଲେ। ସିଏ ଭିଡ଼ିକି ହାଡ଼ କ'ଣ କାଠ ଫାଠ ଦେଇକି କନା ଗୁରେଇଲା। ବହୁତ କଷ୍ଟ ପାଇଲେ, ବହୁତ ଚିଲେଇଲେ। ପାଖରେ ଯାଇଥିଲେ ସମସ୍ତେ କହିଲେ, ବହୁତ କାନ୍ଦିଲେ। ତାକୁ ଠୁଆଇଲେ, ଆଣିକି ଘରେ ପକେଇଦେଲେ। ତାଙ୍କର ସହଜେ ଡାଇବେଟିସ୍, ବିନ୍ଧାଛି ଟିକେ ସବୁବେଳେ ହେଲେ, ସମ୍ଭାଳି ପାଇଲେନି। ମୁଁ ଦେଖିବାକୁ ଯାଇଥିଲି, ଦେଖି ତାଙ୍କ ଦୁଃଖ ସମ୍ଭାଳି ପାଇଲିନି। ଆଉ ଲୋକ କେତେ କିଏ କହିଲେ, ଗୋଟେ ଜାମୁସାହି ଗାଁ ଅଛି, ସେଠିକି ତାକୁ ନେଇଯା, ସେଠି ମାସେ 2 ମାସ ରଖିଲେ କାଳେ ଭଲ ହେଇପାରିବ, ପଇସା ତ ନାହିଁ। ହଉ, ସେତେବେଳେ ମୋ ଝିଅ 17 ବର୍ଷ, 16 17 ବର୍ଷ ହେଇଥିଲା। ତାକୁ ଏକୁଟିଆ ଛାଡ଼ିକି ଜାମୁସାହି ବାପାଙ୍କୁ ନେଇକି ଗଲି। ସେଠି ରହିଲି ତାଙ୍କ ପାଖେ 2 ମାସ। ବହୁତ କଷ୍ଟ, ଏକୁଟିଆ ଲୋକ, ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ଟେକା ପକା, ଝାଡ଼ା ଯିବେ, ଛୁଞ୍ଚେଇବା, ସବୁ କାମ ମୋତେ କରିବାକୁ ପଡ଼ିଲା। କ'ଣ କରିବି, ପାଖରେ ତ କେହି ନାହିଁ। ଭାଇ ତ ଛୋଟ, ଭଉଣୀ ଦୁଇଟା ଛୋଟ, ମଝିଆଣି ବାହା ହେଇଯାଇଥିଲା, ସାନ ଘରେ ଥିଲା। ମା ଏକୁଟିଆ, ଇଏ ବି ରୋଗଣୀ, ମା ତ ଯାଇପାରିବନି, ତା ଦେହରେ ଜୀବନ ନାହିଁ। ଏ ସେଠି କାଉନବାଲା 2 ମାସ ରହିଲି।
ଭଲ ହେଲାନି ଜମା। ସବୁବେଳେ କଷ୍ଟ, ସବୁବେଳେ ବପଲ ମାଡ଼ ଲାଗନ୍ତି, ସବୁବେଳେ କାନ୍ଦନ୍ତି, ତାଙ୍କ ଦୁଃଖ ସହି ହୁଏନି। ଏମିତି ମୋର ଏଇ ଦୁଃଖ, ଏଇ ଏମିତି ଦୁଃଖ କଷ୍ଟ। ସେଠି 2 ମାସ ଖଣ୍ଡେ ରହିଲି। 2 ମାସ ଖଣ୍ଡେ ରହିବା ପରେ ଟିକେ ନାକୁ ଯେଉଁ ବାଡ଼ି ଧରିକି ଚାଲନ୍ତି, ସେ ଟିକେ ଟିକେ ଚାଲିଲାଠୁ କେତେ ଦିନ ବା ରହିବି, 2 ମାସ ରହିଲାଣି। ତାଙ୍କୁ ଧରିକି ସେଇଠୁ ଆସିଲି ଗାଁକୁ। ସେଇତକ ପଇସା ବି ଦେବାକୁ ତାଙ୍କ ପାଖରେ ନଥିଲା। ସେ 10,000 ଟଙ୍କା କହିଲା, ସେତିକି ଦେବାକୁ ବି ତାଙ୍କ ପାଖରେ ପଇସା ନଥିଲା। ଏଠୁ ମୁଁ ଆକୁ କହିଲି, ଇଏ ନେଇକି ଯିବାରେ 10,000 ଟଙ୍କାର ଦେବାରେ ତାକୁ ସେଠୁ ଆଣିକି ଆସିଲି। ଆଣିକି ଆସିବା ପରେ ବହୁତ କଷ୍ଟ ପାଇଲେ। ପଇସା ଟିକେ ମିଳିଲାନି ଔଷଧ ଖାଇବାକୁ। ସବୁବେଳେ ସମସ୍ତଙ୍କଠୁ ଶୁଣିବାକୁ ପଡ଼ିଲା। ସମସ୍ତେ କହିବେ, ଆମେ ହେଲେ ବି କହିବା, ମା କହିଲା, ଝିଅ କହିଲା, ସମସ୍ତେ କହିଲେ, ପଇସା କେଉଁଠୁ ଆସିବ, ଔଷଧ ଖର୍ଚ୍ଚ, ଖାଇବା ଖର୍ଚ୍ଚ। ବାପା ସବୁବେଳେ କାନ୍ଦନ୍ତି। ଏମିତି କଷ୍ଟ, ତାଙ୍କ କଷ୍ଟ ଦେଖି ହୁଏନି। ସେଇ କଷ୍ଟ କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, 20 ମିନିଟ୍ ହେଲାଣି। ଷ୍ଟୋରି ଆଗକୁ କହିବି। ମୋର ଆସିବାର, ମୋ ଦୁଃଖ, ମୋ ଆସିବାର କାରଣ ଏଇ ଗୋଟିଏ। ୟୁଟ୍ୟୁବକୁ ମୁଁ 8-10ଟା ଭିଡ଼ିଓ ଛାଡ଼ିଲିଣି, ଆପଣମାନେ କେହି ଗୋଟେ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଖୁସିରେ ହିଁ ଆସିନି, ଟାଇମ୍ ପାସ୍ କରିବାକୁ ଆସିନି। ମୋତେ ଭିଡ଼ିଓ ଭଲ ବନେଇ ଆସେନି, ମୁଁ ଜାଣୁଛି। ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ପସନ୍ଦ ହେଉନଥିବ, ମୁଁ ଏଇଟା ମୁଁ ଜାଣିଛି। କାରଣ ମୁଁ ଫୋନ୍ ଦେଖେନି, ମୁଁ ଜାଣେନି, ମୋ ପାଖେ ଫୋନ୍ ନଥିଲା। ମୁଁ ବାଧ୍ୟ ହେଇକି, ହଁ, 2 ପଇସା ହେଲେ ମୁଁ କିଛିଟା କରିପାରିବି କାହା ପାଇଁକି, ମା ପାଇଁ ହେଉ, ମୋ ପୁଅ ପାଇଁ ହେଉ। କିଛି ଆମର ଘର ଦ୍ୱାର ତ ଦେଖେଇବେ ଆଉ କେତେବେଳେ, ଘର କହିଲେ ନାହିଁ, ବହୁତ ଅସୁବିଧା। ମୁଁ ଆସିବାର କାରଣ ଏଇ ଗୋଟିଏ। ଆପଣମାନେ ଯଦି ମୋତେ ଟିକେ ସପୋର୍ଟ ନ କରିବ, ମୁଁ ଆଗରୁ କହିଛି, ମୁଁ ଲୁଚେଇକି ବହୁତ ଇଏରେ କହୁଛି, ଏମାନେ ସପୋର୍ଟ କେହି କରନ୍ତିନି, ବିଶ୍ୱାସ କେହି କରୁନାହାନ୍ତି। ମୁଁ ଆପଣଙ୍କୁ କାଲି କହିବି, ଆଜି ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆପଣଙ୍କୁ ଗୋଟିଏ ଆଉ ଥରେ କହୁଛି, ଅନୁରୋଧ କରୁଛି, ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବର କରିବେ, ଅଧିକରୁ ଅଧିକ ସେୟାର କରିବେ। ରହୁଛି ଆଜି ଏଇଠୁ, ଯାହା ରହିଲା ବାକି କାଲି କହିବି ଆପଣମାନଙ୍କୁ ମୋ ଦୁଃଖ କଥା। ଏଇ କଥା ମନେ ରଖିଥିବେ। ରହୁଛି।